ଏବେ କିଲୁର ଦେହ ଭଲ ନାହିଁ, ଆମ ନାନୀ ତାକୁ ଖୁଆଉଛନ୍ତି। ତ ତାଙ୍କ କୁକୁର ବିଲେଇ ସେବା କରୁ କରୁ ତାଙ୍କ ଗୋଡ଼ ହାତ କ'ଣ ହେଇଯାଉଛି। ଏମିତିରେ ଦେହ ଭଲ ନାହିଁ, ଏମିତିରେ ଖାଲି କୁକୁର ବିଲେଇ। ସକାଳୁ ନା 2ଟା କୁକୁର ମରିଗଲେ, ସେଟା ଖାଉଥିଲେ, ଉଠି ପଡ଼ିଲା, ଆଉ ଖାଇଲେନି। ଏଇନା କିଲୁର କ'ଣ ଗୋଡ଼ ଟିକେ ଖଣ୍ଡିଆ ହେଇଯାଇଛି, ତ ଆସିକି ତାକୁ କାନ୍ଦିକି ତାକୁ ସେଠି ଖୁଆଉଛନ୍ତି ଛତୁଆ।
ସେ ଇଏ ଡକ୍ଟରଙ୍କ ନମ୍ବରଟା ଅଛି, ସେ ଭାଇନା ଆଣିଦେବେନି ଲୋ ମେଡ଼ିସିନ। ସୋଦିଏ କହି ତୁ ଏଇ ପାଲା ଗୁଡ଼ା ବନ୍ଦ କର।
ଭାଇ ରାଗି, କିନ୍ତୁ ସମସ୍ତେ ରାଗିବେ, କିନ୍ତୁ ନାନୀକି ଆମର ଛାଡ଼ିଦେଇକି। ସକାଳେ ନା ଏଇ କୁକୁରଙ୍କ ପାଇଁ ମାନେ ଏତେ ଜୋରେ କାନ୍ଦିଛନ୍ତି। ମୁଁ କହିଲି କ'ଣ ପାଇଁ କାନ୍ଦୁଛନ୍ତି, କ'ଣ ହେଲା? ତମେ
ଦେଖିକି ମୁଁ କହିଲି ବାଟରେ ମୁଁ ଯାଇପାରିବିନି, ମରିଗଲି ପଡ଼ିଛି, ମୁଁ ଯାଇପାରିବିନି ବାଟରେ। ମୋ ଛାତରେ କହିଲି ଉଠିଲା ଦେଖିକି କେତେ କାନ୍ଦିଲେ ସେଠି ତାଙ୍କ ଗଛ ମୂଳେ ଠିଆ ହେଇକି। ମୁଁ ଲକିକି ଡାକିବାକୁ କହିଦେଇକି ବୁଲୁଛି ଘର ଚାରିପିକି।
ହଁ ବା, ମୁଁ ଆଜି ଯାଇକି ଲକି ଘର ବାରିଦ୍ୱାର ପାଇଲେ। ହଁ।
ମାନେ ମୁଁ ଯେତିକି ବୁହା ଆମେ ଯେତିକି ଥର ଖାଉଛୁ, ମୁଁ ସେମାନଙ୍କୁ ସେତିକି ଥର ଖାଇବାକୁ ଦଉଛି। ମୋ ପିଲାଙ୍କ ପାଇଁ ବିସ୍କୁଟ ବି ମୁଁ ଘରେ ରଖୁନି, ସବୁ ସେମାନେ
ତାଠୁ ପଛେ ଅଧିକ ମାନେ କିଣିକି ଆଣିକି ଦେଇ ଦଉଛନ୍ତି। କାଳେ ମୁଁ
ଏଇ ମାସର ଯାହା ବି ବିସ୍କୁଟ ମୋ ଛୁଆଙ୍କ ପାଇଁ ଆଣିଥିଲି, ମୋ ଛୁଆ ବୋଧେ ଖାଇନାହାନ୍ତି। ମୁଁ ସବୁ
ମୁଁ କାଳେ କି ରାଗି ବୋଲିକା ସେ ମତେ ବି କହୁନାହାନ୍ତି। ସେ କେତେ ଲକିକି ପଠେଇ ଦଉଛନ୍ତି ବିସ୍କୁଟ ଆଣିକି, ସେ ଦୁଆରେ ଦେଇ ଦଉଛନ୍ତି।
କିଣିକି ଆଣିକି ଦଉଛି।
ମତେ ଏତେ କୁକୁର ବିଲେଇ ଭଲ ନୁହଁ। ମାନେ ସବୁ ମାନେ ସେ ଉପରଓଳି ଗୋଟେ ବିସ୍କେଟ୍ କିଣିକି ଆଣୁଛନ୍ତି, ସକାଳେ ଗୋଟେ ବିସ୍କେଟ୍ କିଣିକି ଆଣୁଛନ୍ତି। ସେଇ କଥା କହୁଛି ବା। ଆପଣମାନଙ୍କ ପାଇଁ କହୁଥିଲି କୋବି କଷାର ଭିଡ଼ିଓ ବନେଇବି ବୋଲି, କିନ୍ତୁ ବନେଇ ପାଇଲିନି। ଆଉ ଏବେ ଆପଣମାନେ ଦେଖିପାରନ୍ତୁ, କୋବି ତା ସହିତ ଗାଜର, ଆଳୁ, ତାକୁ ସବୁ ଟିକେ ହାଲକା ହାଲକା ଭାଜି ନେଇଥିଲି। ଭାଜି ନେଇକି କୋବି କଷା ପୁରା ବନେଇ ଦେଇଛି, ପୁରା ରେଡ଼ି ହେଇଛି। ଖାଇଲା ବେଳେ ଟେଷ୍ଟ ତାର କ'ଣ ହେଇଛି ଜଣାପଡ଼ିବ। ଯେହେତୁ ସଂକ୍ରାନ୍ତି, ସାଧାରେ ବନିଆ ହେଇଛି ନା। ତ ବାବୁଙ୍କୁ ଯାଉଛି ଭାତ ତା ସହିତ କୋବି କଷା ଦେଇଦେବି। ଖାଇସାରିଲା ପରେ ଆମେ ସମସ୍ତେ ଏବେ ତ ଖାଇନୁ, ଆମେ ଖାଇଲା ଆପଣମାନେ ଜାଣିଥିବେ ଆମର ବହୁତ ଲେଟ୍। ତ ତରକାରୀ କରିକି ଥୋଇଦେଲେ, ରୁଟି ବି ହେଇଯାଇଛି। ହନୁମାନଙ୍କଠି ଯାଇଥିଲି, ହନୁମାନଙ୍କଠୁ ଆସିଲା ପରେ ମୁଁ ଚୂଡ଼ା ଭାଜି ନେଇଛି। ତ ଆଙ୍କର ନାଲି ଚାହା, ଗୋଲମରିଚ, ଗୁଜୁରାତି, ଅଦା, ତେଜପତ୍ର ଚା ବନେଇ ଦେଇଛି, ବନଉଛି। ତ ଚୂଡ଼ା ସନ୍ତୁଳା ବନେଇବା ପାଇଁ ଗାଜର, ତା ସହିତ କୋବି, ଆଳୁ, ଝୁଡ଼ୁଙ୍ଗ, ଟମାଟୋ, ପିଆଜ, କଞ୍ଚା ଆଜ୍ଞା ଆଜ୍ଞା ଆଗା କରିଦେଲି। ଏଇ ଇଏ ସୁରଙ୍ଗି ହଙ୍ଗା ଦେଇଦେବା, ଏଇ ସୁରଙ୍ଗି ହଙ୍ଗା।
ଓମ୍ କ୍ରିଂ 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 ସହମାୟ ନମଃ
ଭାଇନାଙ୍କ ପାଇଁ ଟିଫିନ୍ ବି ବନିଆ ହେଇନି।
ଗ୍ରହରାଜ ନମସ୍ତେ ସର୍ବକଲ୍ୟାଣ।
ଟାଇମ୍ ଆସିକି 10:30 ହେଲାଣି। ଏଥିରେ ମୁଁ କୁନ୍ଦୁରି ଭଜା ବସେଇ ଦେଇଛି, ଏପଟେ କଦଳୀ ଭଜା ବସେଇଛି। ଭାଇ ଆମର ଯାଇଛନ୍ତି ମାଛ ପାଇଁ। ମୁଁ ଯାଉଛି ମସଲା ହଙ୍କା ଗ୍ରାଇଣ୍ଡିଙ୍ଗ କରିକି ଥୋଇଦେବି ନା, ଭାଇ ଆସିଲା ପରେ ମାଛ ତରକାରୀ ହେବ। କିନ୍ତୁ ଆଗ ଭଜା ଭଜା ସାରି ଦେଇଛି। ସାରି ଦେଇ ସାରିଲା ପରେ ନାନୀ ବି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଚାଲନ୍ତୁ ଯିବା, ଏବେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣମାନେ ଦେଖିବା, ଗ୍ୟାସଟା ଉପରେ ଥିଲା, ତ ସହିତ ମୁଁ ତଳକୁ ଆଣିକି, ଭାଇ ଏବେ ମାଛ ଆଣିକି ଆସିଲେ ଏଇ ଦୋକାନଠୁ, ଇଏ ଆଣିକି ଆସିଲେ ହେରି। ମୁଁ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇ ଦେଇଛି, ଏପଟେ ଭଜା ବସେଇ ଦେଇଛି, କାହିଁକିନା ଟାଇମ୍ ଆସିକି 12ଟା ହେଇଗଲାଣି। ଏପଟେ ମସଲା ବି କଷେଇ ଦେଉଛି। ବାବୁ ଆଉ ଆସିବେ ଅଧଘଣ୍ଟା ଗଲେ ନା, ମୁଁ ସେଥିପାଇଁ ଦୁଇପଟେ ଦୁଇଟା ବସେଇ ଦେଇଛି। ମସଲା ପଟେ କଷେଇଦେବି, ଏପଟେ ମାଛ ଭାଜିଦେବି। ତ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆପଣମାନେ ଦେଖିପାରୁଥିବେ, ଅଳ୍ପ ମାଛ ଭାଜିଛି, ତ ଆଉ ଗୋଟେ ଥର ପକେଇଛି। ଏପଟେ ମସଲା ପୁରା ହେଇଗଲାଣି। ତ ଆପଣମାନେ ଦେଖନ୍ତୁ, ପୁରା ତେଲ ଉପରକୁ ବାହାରି ପଡ଼ିଲାଣି। ମୁଁ ଯେଉଁ ଆଳୁଟାକୁ ହାଲକା ଭାଜି ରଖିଛି, ସେଥିରେ ପକେଇକି ଆଳୁଟାକୁ ଟିକେ କଷେଇଦେବି। ଆଳୁଟା ସିଝି ସାରିଲା ପରେ ପାଣି ଦେବି। ଚାଲନ୍ତୁ ବନେଇ ସାରିଲା ପରେ ଆପଣଙ୍କ ସହିତ ସବୁ ମସଲା ବି ପକେଇ ଦେଇଛି। କିନ୍ତୁ ମସଲାଟା ହେଇଗଲାଣି ମସଲାଟା, କାହିଁକିନା ତା'ର ତେଲ ବାହାରି ପଡ଼ିଲାଣି। ତ ଆଳୁଟା ଟିକେ କଷେଇ ସାରିଲା ପରେ ତ ପାଣି ଦେବି। ଆପଣମାନେ ଦେଖନ୍ତୁ, ପୁରା ତରକାରୀ ପୁରା ନାଲି ଦେଖାଯାଉଛି। ତାର ଟେଷ୍ଟଟା କ'ଣ ହେଇତ ମୁଁ କହିପାରିବିନି। ଟେଷ୍ଟ କରିସାରିଲା ପରେ କହେ, ନାନୀ କହିବେ, ବାବୁ କହିବେ, ତ ଭାଇନା ବି କହିବେ। ଇଏ ତ ଆଜି ଖାଇବେନି ଯେହେତୁ ଶନିବାର। ସାହୁଙ୍କୁ ନା ଏଠି ଆପଣମାନଙ୍କୁ ଦେଖେଇଥାନ୍ତି ମସଲା ହେଇସାରିଲା ପରେ।
ସାହୁନକୁ ମୁଁ ଟିକେ ମାଛ ଖୁଆଇ ଦେଉଥିଲି। ତାପରେ ମାଛ ଭଜା। ଆପଣମାନେ ଦେଖିପାରନ୍ତୁ, ମା ଆମର ଚୁଲି ତିଆରି କରୁଛନ୍ତି ଧାନ ବସେଇବେ ବୋଲିକା। ସବୁବେଳେ ଆମ ବାପା ତିଆରି କରନ୍ତି ଚୁଲି।
ହଁ।
ହୁଁ, ଆଉ ମା ତିଆରି କରନ୍ତି, ମୁଁ କହିଦିଏ।
ମା ବଡ଼ ବାପା କି ବଡ଼ ବୋଉ କି?
ସେଇ କଥା, ଏକା କଥା। କିନ୍ତୁ ଆମ ମାଆକୁ କିନ୍ତୁ ଭଲ ଚୁଲି ଆସିଛି। ଆଉ ଆମେ ଭାଙ୍ଗିଦେଲେ ଆମକୁ ଗାଳି କରନ୍ତି।
ତମର ପଥରରେ ହେଇଛି, ଆମର ଖାଲି ମାଟିରେ ହେଇଛି।
ଇଏ ଦେଖୁଛି ଚୁଲି ଲକି। ଇଏ ଏଠି।
ଇଏ କହିଲା, ମା ଟିକେ ମାଟି ରଖିଥିବୁ, ଆମେ ଖେଳନା ତିଆରି କରିବୁ। ହଉ ହଉ, ହବ।
ଚିକଟା ମାଟିରେ ହୁଏ।
କରେଇ, ଡେକିଚି, ହାଣ୍ଡି ତିଆରି କରିବୁ।
ହଁ, ନାଇଁ ନାଇଁ, ଚିକଟା ମାଟିରେ ସେ ହୁଏ। କ'ଣ ଖାଇଥିଲା ଗୋଟେ କାଇଁ?
ମୁଁ ଭିଡ଼ିଓ କରିବାକୁ ଆସିନି, ମୋତେ ବୋହୁ ପିଲା ପଠେଇଛି। କହିଲା କି ମୁଁ ମାଛ ତରକାରୀ କରିଛି, ଭାଇନାଙ୍କୁ ପଚାର କ'ଣ ଲାଗୁନି। ଭଲ ଲାଗୁଛି? ଭଲ ଲାଗୁଛି?
ସେଇଟା ଭାରି ଧନିଆ ଯୋଉଟା ହେଇଛି।
ଭାରି ଧନିଆ।
କିଛି ଜାଣ ଭାରି।
ମୁଁ ଦେଖିନି ଲୋ ଆଜି, ମୋର ପୁରା ଭିଡ଼ିଓଟି ଆଜି ଖରାପ ହେଇଗଲା ଯେ ମୁଁ ଆଉ ଗୋଟେ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ ହେଇଠି ସାଙ୍ଗେ ସାଙ୍ଗେ କଲି। ମୁଁ କ'ଣ ଆଜି ବିଲକୁଲ ରୋଷେଇ ଘରକୁ ମୁଁ ଆଜି ଯାଇନି, ମୁଁ ଦେଖିନି କ'ଣ ଆଣିଛ କ'ଣ ନାହିଁ।
ଧନିଆଟା ଭାରି ଧନିଆ।
ହଁ।
ପ୍ରଫୁଲ୍ଲ ନେଇଗଲା ଗୋଟେ ବିଡ଼ା।
ତାହେଲେ କହିଲେ ସବୁଠୁ କାଣ୍ଡେଇ କିଏ ଘର ଭିତରେ? ଆଉ ଆଜି ରଶ୍ମିତାର ରାପିଡ଼ ଫାୟାର ଲାଇନ୍ କରିଛି ରଶ୍ମିତାର ମୋର କି କ'ଣ ଦିନକୁ 50 ଥର ଝାଡ଼ା କି ଯାଉଛି କହିଲା। ତରକାରୀ ଆଉ ଖାଇଲେ ମାଗିବ, ଟେଷ୍ଟ ଲାଗୁଛି ଟି? ନ ଲାଗିଥିଲେ ବି କହିଦିଅ, ନହେଲେ ତମ ସାନ ବୋଉର ନାଁ ଗାଁ ପଡ଼ିଯିବ।
ଦେଶୀ ମାଛ।
ଭଲ ଲାଗୁଛି? ସାନ ବୋଉ ଭଳିଆ ବୋହୂଟିଏ ପାଇ ତମେ କେତେ ଖୁସି? ଆପଣ କେତେ ଖୁସି ଅଛନ୍ତି ଅନି ଟିକେ ବାହା କରିକି ଆଉ ଗୋଟେ ସାନ ବୋହୂ ଗୋଟେ ଭାଇ ବୋହୂ ପାଇକି? କହୁନ, ଏମିତି ଭାଇ ବୋହୂ ଜଗତ ନାହିଁ କହିଲ ନା। ଯିଏ ମୁଁ ଆସିବା ଦେଖି ଦୁଆର ମୁହଁରୁ ମୋ ରୁମ୍ରେ ବସିଥିଲେ ଫିରିକି ଫୁଲ ହେଇକି କାନି ପକେଇକି ଦୌଡ଼ିକି ପଳେଇବ। ଆଉ ସେ ଯେଉଁ ବ୍ଲଗ୍ ବନେଇଲା ବେଳେ ତା ରୁମ୍ରେ ତମେ ଯେଉଁ ସେ ଘରେ କାନେଇଥିବ ଆମ ରୁମ୍ରେ କ'ଣ କହିବ? ବାଇଣୀ ତ। ଆଉ ମୋତେ କହିଲି ଲିଜା କ'ଣ କହୁନ୍ତି କିଲୋ ଶୁଣିଲା, କ'ଣ କଥା କହୁନି ସେ ଭିଡ଼ିଓରେ, କ'ଣ କହୁନ୍ତି ଶୁଣିଲା ଲିଜା। ସେ ଭଲ ଟି?
କ'ଣ କହିବ?
ତମେ କିନ୍ତୁ ସବୁଠୁ ଖରାପ ଲୋକ। ସକାଳେ ମୋତେ କେତେ ଶୋଧିଛ। ମୋ ଭଳି ସ୍ତ୍ରୀ ଏସବୁ ମୁଣ୍ଡ ପାତି ସହିଯାଉଛି, କିଏ ସହିପାରିବ ଏ କଥା ଗୁଡ଼ାକ? ପାସବୁକ୍ ପାଇଲ ଦିଦା? ମୋ ମୁଣ୍ଡଟା ଛୁଇଁଲ କ'ଣ? ତୋ ମୁଣ୍ଡ ଛୁଇଁଛି, ପାସବୁକ୍ ପାଇନି। ଆଜି ହେଲା ଆଇଟମ୍ ଦେଖନ୍ତୁ, ମାଛ ତରକାରୀ, କଦଳୀ ଭଜା। ଏଇଟା ବଡ଼ ବାହାର ଗଛ କଦଳୀ। କାଲି ରଶ୍ମି
ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିକି ତ ମୁଁ ସାହୁନ ସେଠି ଥିଲା, ତାକୁ ଦେଖିକି ଝୁଣ୍ଟିକି ପଡ଼ିଥାନ୍ତି। ମୁଁ ଆସିକି ଏଠି ଶୋଇଛି। ନାନୀ ନା ଶୁଣ୍ଠି ଛେଚିକି ଗରମ ପାଣି ତା ସହିତ ଗୋଲମରିଚ ଛେଚିକି ଗରମ ପାଣି ମାନେ ଖାଇକି ଦେହଟା ଏତେ ଜୋରେ ଖରାପ ଲାଗୁଛି, କହିବା କଥା ନାହିଁ। ସାହୁନ ନା ଖାଲି କହୁଛି କାଖା, ଲକି ନାନୀ ଖାଲି କହୁଛି କାଖା କାଖା କାଖା। ତ ସେ 5ଟା ବେଳୁ ତାକୁ କାଖେଇଲି। ମୁଁ ତ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିକି ଏଇଠି ପଡ଼ିଛି।